କ'ଣ ହେଲା ଭାଇ? ହାଇ ଫାଇ ହେଉଛ କେନେ? କ'ଣ ହେଲା?
ଭାଇ, ଆମେ କ୍ରିୟା ଖାଇତେ ଯାଇଲେ। ଭାଇ, ସେଠି କ୍ରିୟା ଖାଇକି ଆଇଲା ବେଳକୁ ଭାଇ, ଏଇ ରାସ୍ତାରେ ଆମ ଘର ସେବାଡ଼। ଭାଇ, ଆଉଲେ ଆମର ତିନି ଜଣ ଥିଲେ। ଭାଇ, ତିନି ଜଣ ଛୁଆ ଆମର ଏଇ ବାଟେ ଦେଇକି ଗଲେ ଯେ ନା ଭାଇ, ଗୋଟେ ଛୁଆ କହିଲା ମୁଁ ମୁତି, ମତେ ବଡ଼ ଜୋର ପରିସ୍ରା ଲାଗିଲାନି। ସେ ଯୋଉ ଭାଇ ତାକୁ ସେଇ ଘରକୁ ପଠେଇଦେଲେ ଭାଇ, ସେଇଠୁ ଆଉ ସେ ବାହାରୁନି ଆମର ଆଉ।
ଭାଇ, ଏବାରକୁ ଛାଡ଼ିକି ଆସ, ଗୋଟେ କଥା ଅଛି। ମାନେ ଏଇ ଜାଗାରେ ସେ ପିଲା ଫସିଯାଇଛି ଆଉ ତା ଦେହର ପୁରା ଭୂତ ଲାଗିଯାଇଛି ଆଉ ସେମାନେ ଡରି ଯାଉଛନ୍ତି। ଭାଇ, ତମେ ମତେ ଯେମିତି ଡାକିଲ ନା, ଆଉ ରାସ୍ତାରେ କିଏ ଆସୁଛି ଯାଇକି ଦେଖ। ଦେଖନ୍ତୁ, ଚାଲିକି ଯାଉଛି, ଚାଲିକି ଯାଉଛି, ଦେଖନ୍ତୁ, ଦେଖନ୍ତୁ। ଏଇ ଏଇ ରାସ୍ତା ଚଢ଼ି ଯାଉଛି। ଏଇଟା ଦେଖନ୍ତୁ ଆମ ଗାଁ ରାସ୍ତା। ମୁଁ ଯାଉଛି କାହିଁକିନା ଆଜି ଗୋଟେ ଲୋକର ମାନେ ଗୋଟେ ଖିଆଦିଆ ପ୍ରୋଗ୍ରାମ ଅଛି ଆଉ ମୁଁ ସେ ଜାଗାକୁ ଯିମି। କ'ଣ ହେଲା ଭାଇ? ହାଇ ଫାଇ ହେଉଛ କେନେ? କ'ଣ ହେଲା?
ଭାଇ, ଆମେ କ୍ରିୟା ଖାଇତେ ଯାଇଲେ। ଭାଇ, ସେଠି କ୍ରିୟା ଖାଇକି ଆଇଲା ବେଳକୁ ଭାଇ, ଏଇ ରାସ୍ତାରେ ଆମ ଘର ସେବାଡ଼। ଭାଇ, ଆଉଲେ ଆମର ତିନି ଜଣ ଥିଲେ। ଭାଇ, ତିନି ଜଣ ଛୁଆ ଆମର ଏଇ ବାଟେ ଦେଇକି ଗଲେ ଯେ ନା ଭାଇ, ଗୋଟେ ଛୁଆ କହିଲା ମୁଁ ମୁତି, ମତେ ବଡ଼ ଜୋର ପରିସ୍ରା ଲାଗିଲାନି। ସେ ଯୋଉ ଭାଇ ତାକୁ ସେଇ ଘରକୁ ପଠେଇଦେଲେ ଭାଇ, ସେଇଠୁ ଆଉ ସେ ବାହାରୁନି ଆମର ଆଉ।
ଭାଇ, ଏବାରକୁ ଛାଡ଼ିକି ଆସ, ଗୋଟେ କଥା ଅଛି। ଏମ ପଳେଇ ଆସ।
କୁହ, କୁହ ଭାଇ, ସେ ଆଉ ବାହାରୁନି।
ସେ ଘରକୁ ଗଲ କେନେ?
ଭାଇ, ସେ ଘରେ ସେ ମୂର୍ତ୍ତି କହିଲା ଭାଇ, ତାକୁ ଛାଡ଼ି ଦିଆଯାଇଛି।
ସେ ଘର ହେଲାନି ଆଜି ମାନେ 15-20 ବର୍ଷ ହେଲାନି, ସେ ଦେଖିପାରୁନ ସେ ଅବସ୍ଥା। ତୁମେ ଆଉ ଅଲଗା ଜାଗା ପାଇଲନି?
ଭାଇ, ସିଏ କହିଲା ମତେ ଜୋରକି ମୁତ ମାରିଯାଇଛି, ମତେ ଛାଡ଼ିଦେ ଭାଇ। ମୁଁ ସେ ଯୋଉ ଗାଡ଼ିରୁ ଆମର ଓହ୍ଲେଇ ପଡ଼ିକି ତାକୁ ଛାଡ଼ିଦେଲି।
ଭାଇ, ମୋର ବି ଟାଇମ୍ ହେଲାନି, ମୁଁ ତୁମ କଥା କିସ ବୁଝିବି? ମତେ ବି ମାନେ ଯାଇତ ଖିଆ ଦିଆ ସେ ଡାକିଛି ଲୋକ।
ଭାଇ, ଆମର ଏବେ ଖାଇକି ଆଇଲେ।
ତୁମ ଘର କି ଏଇଠି?
ଭାଇ, ଆମ ଘରେ ପନ୍ତେଇ।
ବହୁତ ଦୂର ଭାଇ। ମୁଁ କିନ୍ତୁ ଏବେ ଯାଉଛି ସେ ଲୋକଟାକୁ, ଟାଇମ୍ ହେଇଗଲାଣି। ତାର ଜଣେ ସାଙ୍ଗ ମୋତେ କଲ୍ କରିଥିଲା, କହିଲା ଶେଷ ହେଇତ ଗଲାନି, ତୁମେ ଆସ ଜଲ୍ଦି। ମୁଁ ଏଇଠି ମାନେ ବ୍ଲକ୍ କରି କରି ଯାଉଛି ସେ ମାନେ ମୋ ସାଙ୍ଗ ଘର ଯା।
ଭାଇ, ପ୍ଲିଜ୍ ଟିକେ ସାହାଯ୍ୟ କର ଭାଇ, ଭାଇ।
ଭାଇ, ସେ ଘରକୁ ଏତେ ଯାଏ କେହି ଯାଏନି।
ଭାଇ, ଟିକେ।
ମୁଁ କରିମି ସେଇଟା ଖରା ବେଳେ ଭାଇ, ମାନେ ମୁଁ ଟାଇମ୍ କେତେଟା ହେଇଛି ଆପଣ ଦେଖନ୍ତୁ, ଗୋଟେ ହେଇଛି। ମାନେ ଗୋଟେ ଟାଇମ୍ରେ ଜାଣନ୍ତୁ ଭୂତ ଆସିବା ଟାଇମ୍। ଏସବୁ ଭାଇ ମୋ ଇଏର ନାହିଁ। ଏଇଠି ଗୋଟେ ମାନେ ଗୋଟେ ମାୟା ଲୋକ ଫାଶୀ ହେଇକି ମରିଗଲା ହେଲା।
ନା ଭାଇ, ଆସନ୍ତୁ ଟିକେ ଭାଇ।
ଭାଇ, ମୋ ନାଇଁ ଦେହକା ଶୀତି ଗଲାନି ଭାଇ, ମୁଁ ହବନି, ମୁଁ ମତେ ଛାଡ଼ିଦିଅ, ଆଉ କାହାକୁ ଦେଖ ହେଲା, ଆଉ କିଏ ଆସିବ ଦେଖ।
କଣ କରିବୁ ଭାଇ? ନା ଭାଇ, ଆଉ କେହି ଆଇବେନି।
ଆରେ ଭାଇ, ଏ ଗାଡ଼ି ବାଲା ଆଉଛି, ଯାହାକୁ ଠିଆ କରିକି ହେଲା ତୁମେ କୁହ, ମୁଁ ପଳେଇନି।
ନା ଭାଇ, ନା ଭାଇ, ଆପଣ ଆସନ୍ତୁ ଟିକେ ଭାଇ, ଟିକେ ଆସନ୍ତୁ।
ଏ ଭାଇ, ତମ ପାଇଁ ମୁଁ ଫସିଯିମି ଏଠି। ଏଟାକୁ କେହି ଯାଏନି ରାତିରେ ତ ଭାଇ ଦୂରେ କଥା, ଲୋକ ଆସେ ବାଟେ ଆସନ୍ତି, ଏ ରାସ୍ତା ବନ୍ଦ ରୁହେ ରାତି ମାନେ ଗୋଟେ 2ଟା ବେଳେ।
ଭାଇ, ତାହେଲେ ଆମେ କ'ଣ କରିବା ଭାଇ? ଆମ ଦୁଇଟା ପିଲା ସେଠି ଫସିଯାଇଛନ୍ତି ଭାଇ, କେହି ଆସୁନି।
ଏ ଭାଇ, ସୁନସାନ ଜଙ୍ଗଲ ଭିତରୁ ମୁଁ କରିମି କ'ଣ? ଯାହାକୁ ମୁଁ ଦେଖୁଛି ଭାଇ, ମୁଁ କିନ୍ତୁ ଯାଇ ତ ହବ, ମୋ ସାଙ୍ଗ ଆଉଛି କହିଲା।
ଭାଇ, ମୁଁ କିଛି କରିପାରିବିନି ଭାଇ, ସେ ରହିଯାଇଛି ଭାଇ।
ଏଠି ଗୋଟେ ହଁ ଜାଣିବା ଲୋକ କିଏ ଅଛି, ହଁ ମୁଁ ତୁମ ପାଇଁ ଡାକି ଦେଇକି, ହଁ ମୁଁ ଏ ଗାଁକୁ ବି ଲୁଆ ହେଇଛି, ମୁଁ କାହାକୁ ଚିହ୍ନେ କୁହ ତ ଯେ ତୁମ କଥା ବୁଝିବ? ଆଉ ତୁମେ ଏ ଘରକୁ ଯେ ଯାଇଛ ନା ଭାଇ, ସେଠି ଗୋଟେ ସିକ୍ୟୁରିଟି ଗାର୍ଡ ମାନେ ଗୋଟେ ଘର ଅଛି, ତୁମେ ସେଠି ପଚାରିଥିଲ ଯେ ୟାଙ୍କ ଅସୁବିଧା ଅଛି?
ନା ଭାଇ, ଆମେ କାଠୁ ଜାଣିବା? ସେ ତ ଗଲା ଭାଇ ତା ଭିତରୁ।
ମୋ ତଣ୍ଟିର ନାହିଁ ଛିପ ଶୁଖିଗଲାନି ଏ ଘର ନାମ ଶୁଣିଲାକୁ। ରୁହ, ମୁଁ ଦେଖୁଛି କିଏ ଲୋକ ଗାଉଛି। ଭାଇ, ହବନି ଜାଣ।
ଭାଇ, ଟିକେ ଆସୁନ।
ତୁମେ ଗାଁକୁ କି ଏଇଥର ଲୁଆ ଆଇଲ ନା କିସ?
ଭାଇ, ଆମେ ବି ଲୁଆ।
ଏବେ ହବ କିସ? ମାନେ ଇଏ ଦେଖ, ଖରା ବେଳେ ମାନେ ଚାରି ପାଖେ ଦେଖ, ମତେ ଡର ଲାଗୁଛି ଭାଇ। ମୁଁ ବି ତୁମ ଭଳିଆ ଛୁଆ, ମୁଁ ଯା କରିମି କିସ? ମୁଁ ହଁ ଗୋଟେ ବଡ଼ ଲୋକ ହେଇଛି, ହଁ ଗୋଟେ କିଛି କରିମି, ମୁଁ ହଁ ଜାଣିଛି। ମୋତେ ବି ମାନେ ଡରେଇଛନ୍ତି ଏଇ ଯେ ଘର ବା। ରାତି 12ଟା 1ଟା ଭାଇ, ଦିନେ କ'ଣ ହେଇଛି ନା ହେଲା, ମାନେ ତିନି ଜଣ ହେଲା, ମାନେ ଗୋଟେ ଅଲଗା ଜାଗାର ଅର୍କେଷ୍ଟ୍ରା ହେଲା, ସେମାନେ ଫେରୁଥିଲେ ହେଲା, ଏଇଠି ସେମାନଙ୍କ ଗାଡ଼ି ଅଟକି ଗଲା ହେଲା। ଏଇ ଜାଗାରେ ଗାଡ଼ି ଅଟକି ଗଲା, ଏଇ ଘର ସିଧାର ହେଲା। ଦେଖିକି ସେମାନେ ଗାଡ଼ିକି ଠିଆ କରିଦେଲେ। ଠିଆ କରିକି କ'ଣ ହେଲା ଦେଖିବା ପାଇଁ ଠିଆ ହେଇଛନ୍ତି ହେଲା, ମାନେ ସେ ଘର ଭିତରୁ ଆବାଜ ଆଇଲା ଆଉ ସେ ଘର ପଛରେ ଗୋଟେ ନିଆଁ ଜଳିଗଲା ହୁ କି ଆକାରେ ହେଲା। ଆଉ ଯେ ସେମାନେ ତିନି ଜଣ ଥିଲେ ନା ଭାଇ, ଗାଡ଼ି ଛାଡ଼ିକି ପଳେଇଛନ୍ତି। ତାପରେ 3 ଦିନ ପରେ ସେ ଗାଡ଼ି ପଡ଼ିଛି ସେ ଘର ଗୁମ୍ଫା ଭିତରେ।
ଭାଇ, ସେଇଠି ତ ଆମ ଛୁଆମାନେ ଅଛନ୍ତି।
ତୁମେ ସେଇ ଗୁମ୍ଫା ଭିତରକୁ ପଳେଇଛ, ମୁଁ ଏବେ କ'ଣ କରିମି? ଏଇଠି ଦେଖ, ଆ ଦେଖ, ଏ ସିମେଣ୍ଟ ଭାଟିକା ସବୁ ବନ୍ଦ। ଆ ଦେଖ, ସେୟାଙ୍କ ସବୁ ଇଟା ଫିଟା ସେୟାଙ୍କ, ଆ ଦେଖ ସବୁ, ଆ ଦେଖ, ସେ ଘର ଫର କାମ ହଉଲା, ସବୁ ବନ୍ଦ ହେଇକି ଅଛି। କିସ କରିବା ଭାଇ? ମୁଁ ପଳେଇମି, ମୋ ଟାଇମ୍ ହେଲାନି, 1:10 ହେଇଗଲା ଭାଇ। ଆଉ ତୁମେ କାହାକୁ ଅଟକାଅ ଭାଇ, ମୋତେ ଛାଡ଼ିଦିଅ। ମୁଁ ଭାଇ ଏସବୁର ମୁଣ୍ଡ ଖେଳି ହବନି। ମୁଁ ଏବେ କ'ଣ କରିମି କୁହ ତ? ହଁ, ମୋ ସାଙ୍ଗରେ ଆଉ 2 ଜଣ, ହଁ, ଗୋଟେ ପିଲା ଅଛି, ସାହସ କରିକି ଚାଲିଯିବି। ତୁମେ ଗୋଟେ କାମ କର, ସେ ଘରକୁ ଯିବା ଆଗରୁ ଆସ ତ, ମୋ ସାଙ୍ଗରେ ଆସ ଭାଇ। ଏ ଦେଖୁଛ, ଏ ଜାଗା ଦେଖିଲାକୁ ମାନେ ବିପଦ। ଏ ଜାଗା ମାନେ ଏ ଜାଗାଟା ଦେଖ, ସେଠି ଗୋଟେ ସମାଧି ଦେଖିଛ?
ହଁ ଭାଇ।
ଦେଖିଛ? ସେଇଠି ମରିଲା, ସେଇଠି ତା ସମାଧି କରାହେଇଛି। ତମେ କ'ଣ କହିମି କୁହ ତ? ତୁମେ ଏଇ ଜାଗାକୁ ଆସିକି ଭାଇ ବାଡ଼ି ଫାଡ଼ି ଦେଖ, ସେ ତୁମ ସାଙ୍ଗ ଦେହକୁ ସେ ଇଏ ଲାଗିଛି।
ସେ ଝିଅ ଯେ ମରିଗଲା ଫାଶୀ ହେଇକିନା, ସେଇ ଲାଗିଛି, ଆଉ କିଏ? ହଁ, ଏ ଜାଗା ଦେଖ, ଭୟଙ୍କର ଜାଗା। ଏ ଘର ଗୁଡ଼ା ଦେଖ, କାମ ହେଇଥିଲା ସବୁ ଅଧାରୁ ବନ୍ଦ ହେଇଛି ଯେ ଆଜି 15 ବର୍ଷ ହେଲାନି। ସେ ଘର ଦେଖ କେମିତିକା ହେଇଛି ସବୁ ଦେଖ। ସିମେଣ୍ଟ ଭାଟି ତା ସେଙ୍କ ବନ୍ଦ ହେଇକି ପଡ଼ିଛି, ଆଜି 15 ବର୍ଷ ହେଲାନି। ଏଇଠି କହୁ ଏଇ ଜାଗାକୁ ତୁମେ ଆଇଲ, ତୁମେ ତ ସେଠି ସିକ୍ୟୁରିଟି ଗାର୍ଡ଼ ବଇଛି, ତୁମେ ତ ପଚାରିକି ଆଇବ ଯେ ଭାଇ, ଆମ ୟାଙ୍କ ଆଇଥିଲେ ଖାଇତେ ଗୋଟେ ଲୋକ, ତାକୁ ଗାଡ଼ି ଖରାପ ହେଇଗଲା ରାସ୍ତାର, ଆଉ ସେ ତାକୁ ପରିଶ୍ରମ ଲାଗିଛି, ସେ କେଠି ଯିବ, ତାକୁ ତ ପଚାରିବ। ତୁମେ ଗୋଟେ ପାଗଳା ଲୋକ କି? ହଁ, ଯେ ଗାଁକୁ ଲୁଆ ଆଇଛ, ଆଗରୁ କେବେ ଆସିନ?
ନା ଭାଇ।
ଆଉ ଦେଖ, ସେ ସବୁ ଦେଖୁଛ ତ? ଦେଖ, ତୁମେ ନିଜେ ଦେଖ, ତୁମକୁ ସବୁ ଦେଖେଇ ଦେଉଛି ହେଲା। ଆଉ ତା ଭିତରକୁ ଯାଇକି ମୁଁ କ'ଣ କରିମି କୁହ ତ? ହଁ, ମୋର ଗୋଟେ କିସ ଅଛି ଗୁଣିଆ ଫୁଣିଆ, ହଁ, ମୁଁ ତାକୁ ଯାଇକି ଠିକ୍ କରିଦେମି। ତଥାପି ମୁଁ ଯାଉଛି ହେଲା। ଖାଲି ତୁମେ ମାନେ ଏତେ ସୁନସାନ ଇଏରେ ଡାକୁଛ ହେଲା, କେହି ହେଲ୍ପ କରତେ ବି ନାହିଁ। ଆଉ ମଣିଷ ମଣିଷକୁ ଯଦି ହେଲ୍ପ କରିବନି ଭାଇ, ସେ ମଣିଷ ଜୀବନ ରଖିକି କିଛି ଲାଭ ନାହିଁ। ଠିକ୍ ଅଛି, ଚଲନ୍ତୁ ଦେଖିବା କ'ଣ ହେଇଛି। ବେ, ତା ପାଖରେ ଗୋଟେ ପିଲା ଅଛି ତ?
ହଁ ଭାଇ, ତାକୁ ରଖିଦେଇଛି।
ଓଇ ଓଇ ଓଇ, ଭାରି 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 ଭାରି। ଏଇଠି ଦେଖନ୍ତୁ, ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲା ଆସିଥିଲେ, ତା ଦେହରୁ ମାନେ ଇଏ ଭୂତ ଲାଗିଛି। ଏ ଘର ଅବସ୍ଥା ଦେଖନ୍ତୁ, ମାନେ ଘର ଅବସ୍ଥା ପୁରା ନାହିଁ ପୁରା। ଦେଖନ୍ତୁ ଭାଇ, ସେଇଠି ଠିଆ ହୁଅ, ଠିଆ ହୁଅ ଭିତରକୁ ଆସ। ତୁମେ ୟା ଭିତରକୁ ଆଇଲ, ମାନେ ତମେ ଜାଣିପାରିଲନି ତ? ଇଏ ଏକଲା ପଳେଇଛି ତ?
ହଁ ଭାଇ, କହିଲା ମୁଁ ମୁତେ ଯିବି।
ଏଠି ଲୋକ ବି କେହି ନାହିଁ, ୟାକୁ କରିବା କିସ କୁହ ତ? ଇଏ ବେହୁସ ଫେହୁସ ହେଇଥିନେ ଗୋଟେ ଅଲଗା କଥା, ଉଠେଇକି ନେଇ ପଳେଇଥାନ୍ତ ହେଲା। ଏ ଘର ଅବସ୍ଥା ନାହିଁ ଦେଖନ୍ତୁ। ଭାଇ, ପଛରେ ଟିକେ ସପୋର୍ଟ ଦିଅ, ମୁଁ ଆସୁଛି ସବୁ ଦେଖେଇବା ପାଇଁ। ଏ ଘର ଦେଖିଲାକୁ ମାନେ ଡର ଲାଗୁଛି ପୁରା। ଓଇ ଭାଇ, ରୁହ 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 ରୁହ, ସେ ପାଖକୁ ପଳାଅ, ସେ ପାଖକୁ ପଳାଅ। ମାନେ ତାଙ୍କ ପିଲା ଦୁଇ ଜଣ ଥିଲା, ସେମାନେ ଡରି ହଉଛନ୍ତି ପୁରା। ଭାଇ, ଆସେନା ଆସେନା ଆସେନା। କେମିତି ହଉଛି ଦେଖନ୍ତୁ ସେ ପିଲା, ମାନେ ଏ ସବୁ ଦେଖନ୍ତୁ, ଜାଗା ଦେଖନ୍ତୁ, ମାନେ ଏଇ ଜାଗାରେ ସେ ପିଲା ଫସିଯାଇଛି ଆଉ ତା ଦେହର ପୁରା ଭୂତ ଲାଗିଛି ଆଉ ସେମାନେ ଡରି ହଉଛନ୍ତି। ଭାଇ, ତମେ ମତେ ଯେମିତି ଡାକିଲ ନା, ଆଉ ରାସ୍ତାରେ କିଏ ଆସୁଛି ଯାଇକି ଦେଖ, ପଳାଅ ପଳାଅ ପୁରା। ଦେଖନ୍ତୁ, ଏତେ ମାନେ ସୁନସାନ ଇଏର, ମାନେ ମୁଁ କିଛି ବୁଝିପାରୁନି।
ମୋ ଜାଗାକୁ କାହିଁକି ଆସିଛୁ? ମୋ ଜାଗାରେ ତୋର କଣ କାମ ଅଛି?
ଭାଇ ଭାଇ, ହବନି ହବନି। ଓଇ, ସେ ସିକ୍ୟୁରିଟି ଗାର୍ଡ କତିକି ଯିବୁ ହେଲା, ତା ଗଙ୍ଗା ପାଣି ଥିବ ହେଲା, ଗୋଟେ ବୋତଲ ନେଇଆ ଦେଇକି ସେନ ଗଙ୍ଗା ପାଣି ଭରିକି ନେ, ଯା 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 ଯାଅ, ସିଏ ଜାଣିଥିବ ହେଲା। ଆଉ ସେମାନେ ଯାଇଛନ୍ତି ସେ ସିକ୍ୟୁରିଟି ଗାର୍ଡ କତିକି, କାହିଁକିନା ସେ ଜାଣିଛନ୍ତି, କାହିଁକିନା ବହୁତ ବର୍ଷରୁ ସେ ଅଛନ୍ତି ଏ ଜାଗାରେ। ଆଉ ଯଦି ତାଙ୍କ ପାଖରେ କିଛି ଥିବ, କାହିଁକିନା ନା ଏମିତି ବହୁତ ଥର ନୁହେଁ, ଏଇଟା ଥରେ ହେଇଛି କି ଦୁଇଥର ହେଇଛି ମୁଁ ଜାଣେନି। ମାନେ ଏଇ ଜାଗା ଦେଖନ୍ତୁ, ମୁଁ ଏଇ ବାଟେ ଦେଖେଇ ଦେଉଛି, ରୁହନ୍ତୁ। କାହିଁ ସେ ଇଏ ଭିତରେ ନାହିଁ ମାଡ଼େ, କେଠି ଉଡ଼ା ହେଇକି ରହିଥିବ, ଦେଖୁଛି ରୁହ। କାହିଁ ଏଇଠି ଦେଖନ୍ତୁ, ମୁଁ ମାନେ ତା ଭିତରକୁ ଯାଇଛି, ଦେଖନ୍ତୁ। ଏଇ ଏଇ ଏଇ, କେତିକା ହେଉଛି ଏଇଠି ଦେଖନ୍ତୁ, କେମିତିକା ହେଉଛି ଦେଖନ୍ତୁ। ଉଫ୍, ମୋ ଛାତି ନାହିଁ। ଏଇଠି ଦେଖନ୍ତୁ ଦେଖନ୍ତୁ। ତା ଭିତରକୁ, ଘର ଭିତରକୁ ଯାଇ ହେଉନି। ଏଇ ଘର ଭିତର ଏଇଠି ଦେଖନ୍ତୁ, ମୁଁ ଦେଖି ଦଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଚାଲିକି ଯାଉଛି, ଚାଲିକି ଯାଉଛି, ଦେଖନ୍ତୁ ଦେଖନ୍ତୁ, ଏ ପାଖରେ, ଏ ପାଖରେ, ଏ ପାଖରେ, ଏଇ ଦେଖନ୍ତୁ ଦେଖନ୍ତୁ, କେମିତିକା ହେଉଛି ସେ ଘର ଭିତରେ। ଆଉ ସେମାନେ ଯାଇଛନ୍ତି, କାହିଁକିନା ଏ ଘର ଭିତରକୁ ଯାଇ ହେଉନାହିଁ। ମୁଁ ଏଇଠି ଭଲ ଭାବରେ ଦେଖାଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଏ ପାଖରେ ଦେଖନ୍ତୁ, ଆଜି 15 ବର୍ଷ ହେଲାନି। ଏଇଠି ଦେଖନ୍ତୁ, ମାନେ ଅବସ୍ଥା ନାହିଁ, ଏସବୁ ବଣ ହେଇକି ପଡ଼ିଛି। ୟା ଭିତରେ ଆଜି ଗୋଟେ ସମାଧି ଅଛି, ଯିବା କଥା ନୁହେଁ ତା ପାଖକୁ। ଆଉ ସେ ୟାରି ଭିତରେ ଅଛି, ବାହାରୁ ନାହିଁ। ମାନେ ଲୋକମାନଙ୍କୁ ଡାକିବା ପାଇଁ ଗଲାକୁ ମାନେ କେହି ଲୋକ ଶୁଣୁନାହାନ୍ତି। କହୁଛନ୍ତି ଯେ ଆମର ପ୍ରଥମରୁ ଜାଣେ ଏଇଟା ଭୂତ ଘର, ଏଠିକି କେହି ଆସିବନି। ଆଉ ଏମାନେ ନୂଆ ଆଇଛନ୍ତି, ଏଇଠି ଗୋଟେ ଖାଇବା ପାଇଁ ଆସିଥିଲେ। ଆଉ ଏମାନଙ୍କ ଗୋଟେ ପିଲା ଦେହରେ ଦେଖନ୍ତୁ ସେ ଆତ୍ମା ତାର ଲାଗିଛି, କିନ୍ତୁ ତା ଭିତରକୁ ଯାଇ ହେଉନାହିଁ। ପୁରା ସୁନସାନ ଇଏର। ସେମାନେ ଯାଇଛନ୍ତି ସେ ସିକ୍ୟୁରିଟି ଗାର୍ଡ଼ କତିକି। ଏଠି ଦେଖନ୍ତୁ, ବାହାରୁ ନାହିଁ, ଏ ଘର ଭିତରୁ ସେ ବାହାରୁନି। ଏ ଘର ଭିତରକୁ ସେ କେବେ ମାନେ ବାହାରକୁ ଆସେନି। ୟା ମାନେ ଏଇ ରାସ୍ତାରେ ଯେତେ ଗାଡ଼ି ଫାଡ଼ି ଯାଏ, ରାତି 12ଟା 1 ବେଳେ ସବୁ ଗାଡ଼ି ଅଟକି ଯାଏ ଆଉ ଗାଡ଼ି ଖରାପ ହେଇଯାଏ। ଗାଡ଼ି ସବୁ ସକାଳକୁ ଯାହାର ଗାଡ଼ି ପଡ଼ିଥାଏ, ସେମାନେ ଆସିକି ଖୋଜନ୍ତି। ଏଇଠି ଦେଖନ୍ତୁ, ମାନେ ଘର ଅବସ୍ଥା ତ ଆପଣ ଦେଖିକି ବୁଝିପାରୁଥିବେ।
ଛିଞ୍ଚିତ ହବ ତାପରେ।
କେହି ଯିବନି ତା ପାଖକୁ।
ହଁ।
ତା ପାଖକୁ ଭାଇ କେହି ଯିବନି।
ବେ, ମୁଁ ତା ଭିତରକୁ ଆ ଦେଖ ଦେଖ, ଆ ଚଢ଼ି ଯାଉଛି। ଆ ପକା ପକା, ବାସ୍ ଜଳିବା ଦରକାର। ହଁ।
ଏ ଭାଇ, କେହି ଚଢୁଛି ରେ?
ବେ ଏ ଆଜବେଷ୍ଟଟା ଚଢ଼ି ଯାଉଛି।
ନା ନା, ହବନି ର, ତାକୁ କାଟୁନି।
ତା ମଥାରେ ପକେଇଦବ, ମଥାରେ ପକେଇଦବ, ମଥାରେ ପକେଇଦବ। ପକା ପକା, ଛେଞ୍ଚା। ହେଇଛି ହେଇଛି ହେଇଛି, ବେହୋସ ହେଇଛି। ଆରାମସେ ଆରାମସେ ଆସ, ଆରାମସେ ଆସ, ଆରାମସେ। ଏ ତୁମର ଗୋଟେ କାମ କରିବ, ଆଉ ପଛକୁ ଚାହିଁବନି, ଘର ମୁହାଁ ଚାହିଁବନି, ସିଧା ଉଠେଇବ, ତାକୁ ନେଇ ପଳେଇବ, ହେଲା? ଆଉ ଏଠିକି ଟୋଟାଲ ଆଉ ଆଇବନି କେବେ ବି, ହେଲା? ଏ ଭୁଲ କାମ ଯାହା ହେଇଛି ହେଇଛି, ତାକୁ ଉଠାଅ ଉଠାଅ। ହଁ, ଏଠି ଲେ ଲେ ଲେଇ ପଳାଅ, ଲେଇ ପଳାଅ। ଆଉ ପଛକୁ ଚାହିଁବନି, ପଛକୁ ଚାହୁଁନି, ପଳାଅ ପଳାଅ। ଆଉ ସେ ପିଲା ଯାଉ ଭଲ ହେଇଗଲା, ପଳେଇଗଲା। ଠିକ୍ ଅଛି, ଆଉ ମୁଁ ଏବେ ଖାଇବାକୁ ଯିବି। ଏଇଠୁ ମୁଁ ଭିଡ଼ିଓ ଶେଷ କରୁଛି। ରାସ୍ତାରେ କ'ଣ କ'ଣ ସବୁ ମିଳିଲା ଆଜି, ମୁଁ ମାନେ ଆଜି ରାତିରେ ଆଉ ନିଦ ହେବନି। ଠିକ୍ ଅଛି, ଚଲନ୍ତୁ, ଜୟ ଜଗନ୍ନାଥ।
Yeah.